ଆଜିକାଲିର ମଣିଷ ଛୋଟ ଛୋଟ କଥାରେ ରାଗି ଯାଉଥିବା ବେଳେ ସବୁ ସମୟରେ ଅନ୍ୟଠାରୁ ନିଜର ପ୍ରତିଶୋଧ ପୂରା କରିବା ପାଇଁ ଜୀବନର ଶେଷ ପର୍ଯ୍ୟନ୍ତ ଚାହିଁ ବସିଥାନ୍ତି। କେମିତି ନିଜର ଶତ୍ରୁକୁ ଖରାପ ବ୍ୟବହାର କରିବେ, କେମିତି ତାକୁ ଅସୁବିଧାରେ ପକାଇବେ, ତାକୁ ନେଇ ଚିନ୍ତା ଲାଗି ରହିଥାଏ। କିନ୍ତୁ ଅନ୍ୟପଟେ ସେହି ପ୍ରତିଶୋଧ ଚିନ୍ତାରେ ସେ ନିଜର ହିଁ କ୍ଷତି କରି ଚାଲନ୍ତି। କିନ୍ତୁ ସେମାନେ ଭୁଲିଯାଆନ୍ତି, ପ୍ରଥମେ ନିଜେ ସଫଳ ହେବା ହିଁ ହେଉଛି ଶତ୍ରୁମାନଙ୍କ ନଜରରେ ସବୁଠାରୁ ବଡ଼ ସଫଳତା। ସେମିତି କିଛି ପ୍ରତିଶୋଧକୁ ପୂରା କରିବା ପାଇଁ ସଫଳତା ଦିଗରେ ପାଦ ବଢ଼ାଇଥିଲେ ଏମିତି ଜଣେ ବ୍ୟକ୍ତିତ୍ୱ, ଯାହା ଆଗରେ ଆଜି ଅନେକଙ୍କ ମୁଣ୍ଡ ତଳକୁ ନଇଁ ଆସେ। ସେ କିଏ ଏବଂ କ'ଣ ଥିଲା ତାଙ୍କ ଜୀବନର ଲକ୍ଷ୍ୟ, ସେସବୁ କିଛି ଜାଣିବା ଆଜିର ଏହି କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ କାହାଣୀ ସହିତ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସବୁଦିନ ପରି ଆଜିର କାହାଣୀରେ ଲୁଚି ରହିଛି କିଛି ଅକୁହା କଥା। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଷ୍ଟୋରି ୱିଥ୍ ପ୍ରତାପ। 28 ଡିସେମ୍ବର 1932, ପରିବାରରେ ଜଣେ ନୂଆ ଅତିଥିଙ୍କର ଜନ୍ମ ହୁଏ, ଯାହାକୁ ନେଇ ସମସ୍ତଙ୍କ ମନରେ ଖୁସି ଲାଗିଥାଏ। ବାପା ମାଆଙ୍କର ପ୍ରଥମ ସନ୍ତାନ ହେଇଥିବା ବେଳେ ନାଁ ରଖାଯାଏ ରତନ। ପିଲାଟି ଦିନରୁ ଉଭୟ ପିତାମାତାଙ୍କ ସ୍ନେହ ପାଇ ଆସୁଥିବା ସେହି କଅଁଳ ଛୁଆର ଖୁସି ଉପରେ ସତେ ଯେମିତି କାହାର ନଜର ଲାଗିଯାଏ। ବାପା ମାଆଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହେବା ପରେ ଜେଜେମାଆଙ୍କ କୋଳରେ ପିଲାଦିନ କଟିବାକୁ ଆରମ୍ଭ ହୋଇଯାଏ। ଯେଉଁ ବୟସରେ ସେ ସ୍ନେହ ଆଦରରେ ବଢ଼ିବା କଥା, ସେହି ବୟସରେ ହିଁ ତାଙ୍କ ପାଇଁ ଦୁଃଖର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏତିକିରେ ଭାଙ୍ଗି ପଡ଼ିନଥାନ୍ତି ସେ। ପ୍ରଥମେ ସ୍କୁଲ ପାଠପଢ଼ା ସରିବା ପରେ ବିଦେଶ ଯାଇ ନିଜର ଉଚ୍ଚଶିକ୍ଷା ମଧ୍ୟ ଶେଷ କରିଥାନ୍ତି। ପରେ ଆରମ୍ଭ ହୁଏ ତାଙ୍କ ଜୀବନର ସଂଘର୍ଷର କାହାଣୀ। 1951 ମସିହା, ତାଙ୍କୁ ପାରିବାରିକ କମ୍ପାନୀରେ ଚେୟାରମ୍ୟାନ୍ କରିଦିଆଯାଏ, ଯେଉଁ ସମୟରେ ବିଜନେସ୍ର ମାନେକୁ ମଧ୍ୟ ସେ ଠିକ୍ ଭାବରେ ଜାଣିନଥାନ୍ତି। ସେହି ସମୟରେ ତାଙ୍କ ଉପରେ ଲଦି ଦିଆଯାଏ ଦାୟିତ୍ୱର ବୋଝ। 1958, ଟାଟା ଇଣ୍ଡିକାର ମାର୍କେଟ ଭ୍ୟାଲୁ କମିଯିବା ପରେ ନିଜର ମନକୁ ଭାଙ୍ଗି ଦେଇଥିବା ବେଳେ ସେ ଏହାକୁ ବିକ୍ରି ମଧ୍ୟ କରିବା ପାଇଁ ମନସ୍ଥିର କରିନେଇଥାନ୍ତି। ଆଉ ନିଜର କିଛି ସହଯୋଗୀଙ୍କ ସହ ପହଞ୍ଚି ଯାଇଥାନ୍ତି ଆମେରିକାର ବିଲ୍ ଫୋର୍ଡଙ୍କ ନିକଟରେ। ସେଠାରେ ଦୁଇ କମ୍ପାନୀ ମଧ୍ୟରେ ଅନେକ ସମୟ ଧରି ମିଟିଂ ଚାଲୁ ରହିଥାଏ। କିନ୍ତୁ କିଛି ସମୟ ବିଲ୍ ଫୋର୍ଡଙ୍କ ମୁହଁରୁ ବାହାରିଥାଏ ସେ ଗୋଟିଏ କଥା, ଯାହାକି ରତନଙ୍କ ମୁହଁରେ ଅପମାନର ଚିହ୍ନ ଛାପି ହେଇଯାଇଥିଲା। ସେଦିନ ସେ କହିଥିଲେ, ଯଦି ତୁମେ ବ୍ୟବସାୟ ବିଷୟରେ କିଛି ଜାଣିନାହଁ, ତାହେଲେ ବ୍ୟବସାୟ ଦୁନିଆକୁ କାହିଁକି ଆସିଥିଲ? ଏବେ ମୁଁ ତୁମ ସହ ବେପାର ନୁହେଁ, ତୁମକୁ ଦୟାକରି ଏ ଡିଲ୍ରେ ରାଜି ହେବାକୁ ଯାଉଛି। ଆଉ ବିଲ୍ଙ୍କର ଏହି କଥା ତାଙ୍କୁ ଏତେ ମାତ୍ରାରେ କଷ୍ଟ ଦେଇଥିଲା ଯେ ସେ ସେଇକ୍ଷଣି ସମସ୍ତ ମିଟିଂକୁ କ୍ୟାନସେଲ୍ କରିବା ସହ ନିଜ ଟିମ୍କୁ ଧରି ଭାରତ ଚାଲି ଆସିଥିଲେ। ଆଉ ସେଇଦିନଠାରୁ ଆରମ୍ଭ ହୋଇଥିଲା ତାଙ୍କ ସଫଳତାରେ ଆଗକୁ ବଢ଼ିବାର ପ୍ରୟାସ। ଭାରତ ଫେରିବା ପରେ ଲୋକଙ୍କ ମନକୁ ବୁଝିବା ପାଇଁ ଏକ ରିସର୍ଚ୍ଚ ଟିମ୍ ପ୍ରସ୍ତୁତ କରିବା ସହ ଦୁଇଟି ନୂଆ ରୂପରେ ମାର୍କେଟିଂ ଦୁନିଆରେ ପାଦ ଥାପିଥିଲେ। ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର ପରି ଦୁଇଟି ପରିଚୟ ଯେ ତାଙ୍କୁ ଲୋକଙ୍କ ସହିତ ଏତେ ସାମିଲ କରିଦେବ, ତାହା ସେ ନିଜେ ମଧ୍ୟ ଚିନ୍ତା କରିପାରିନଥିଲେ। ଠିକ୍ ସେହି ସମୟରେ ଆମେରିକାର ଫୋର୍ଡ କମ୍ପାନୀ ବୁଡ଼ିବାକୁ ଆରମ୍ଭ କରିସାରିଥାଏ। ଆଉ ଦିନେ ଯେଉଁ ବିଲ୍ ଫୋର୍ଡ ରତନକୁ ନିଚା ଦେଖାଇଥିଲେ, ସେ ନିଜେ ବାଧ୍ୟ ହୋଇ ରତନଙ୍କ ସାମ୍ନାରେ ସାହାଯ୍ୟ ପାଇଁ ହାତ ବଢ଼ାଇଥିଲେ। ଆଉ ସେଇଦିନଠାରୁ ପୁନର୍ବାର କହିଥିଲେ, ତୁମେ ଆଜି ଆମ ସହିତ ବିଜନେସ୍ କରିବା ପାଇଁ ରାଜି ହେଇ ବହୁତ ବଡ଼ ଦୟା କରିଛ। ହଁ ଦର୍ଶକ ବନ୍ଧୁ, ହଁ, ଆମେ କହୁଛୁ ଭାରତରେ ସେଇ ସଫଳ ଚେହେରା ରତନ ଟାଟାଙ୍କ କଥା, ଯିଏକି କେବଳ ନାମରୁ ନୁହେଁ ବରଂ ହୃଦୟରୁ ଏକ ରତ୍ନ ସହିତ ସମାନ ଥିଲେ, ଯିଏ ନିଜ ଜୀବନର ପ୍ରତିଶୋଧକୁ ସଫଳତାର ପରିଚୟ ଭାବରେ ଗଢ଼ି ତୋଳିଥିଲେ। ଜୀବନରେ ଅନେକ ଆଗକୁ ବଢ଼ିସାରିଥିବା ଏହି ମଣିଷ କେବେ ବି ନିଜକୁ ନେଇ ଗର୍ବ କରିବା ଶିଖିନଥିଲେ। ବ୍ୟବସାୟ ଦୁନିଆରେ ଅନେକ ସଫଳତା ହାସଲ କରିବା ସହିତ ସେ ତାଙ୍କ ରୋଜଗାରରେ 65% କେବଳ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଦାନ କରିଦେଉଥିଲେ, ଯାହାକୁ ନେଇ ଆଜି ବି ପ୍ରତିଟି ଭାରତୀୟଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ଦେଇଥାଏ। ସେ ତାଙ୍କ ଜୀବନର ଏ ମହାନତା ପାଇଁ ଦୁଇ ଦୁଇ ଥର ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଟାଟା ଗ୍ରୁପ୍ ଅଫ୍ କମ୍ପାନୀର ପ୍ରତିଟି ବ୍ରାଞ୍ଚରେ କାମ କରୁଥିବା ସେ 6.5 ଲକ୍ଷ କର୍ମଚାରୀ ହୁଅନ୍ତୁ ଅବା ସାଧାରଣ ମଣିଷଟିଏ, ସମସ୍ତଙ୍କ ମନରେ କେବଳ ତାଙ୍କର ହିଁ କାର୍ଯ୍ୟର ପ୍ରେରଣା ଦେଇଥାଏ। ହେଲେ ବିଧିର ନିୟମ ଅନୁଯାୟୀ ସେ ଆଜି ଆମ ସହିତ ଆଉ ନାହାନ୍ତି। ଜୀବନର ଚଲାବାଟରେ ଅନେକ ଥର ହାରିଯାଇ ପୁଣି ଥରେ ନିଜକୁ ଗଢ଼ି ତୋଳିଥିବା ମଣିଷଟା ଆଜି ଜୀବନ ଯୁଦ୍ଧରେ ସବୁଦିନ ପାଇଁ ହାରିଯାଇଛନ୍ତି। କିନ୍ତୁ ସବୁରି ମନରେ ଛାଡ଼ି ଯାଇଛନ୍ତି ଏକ ପ୍ରେରଣାର ପ୍ରତିଛବି। ଏବେ ବି ମନ ଭିତରୁ ସେ ଗୋଟିଏ କଥା ବାହାରି ଆସେ, ଭଗବାନ ସେ ଅମୂଲ୍ୟ ରତ୍ନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।